ଧୋନି ଖେଳିଲେ ଶେଷ ମ୍ୟାଚ୍। ଷ୍ଟାଡିୟମରେ 2 ଘଣ୍ଟା କାନ୍ଦିଲେ ସବୁ ଫ୍ୟାନ୍ସ। ମ୍ୟାଚ୍ ତ ସରିଗଲା, ହେଲେ ମନ ବୁଝିନଥିଲା ଫ୍ୟାନ୍ସମାନଙ୍କର। ଆଉ ଶୁଭିବନି ପଡ଼ିଆରେ ଧୋନି ଧୋନିର ଶବ୍ଦ। ସାରା ଦେଶ ଏ ନିଷ୍ଠୁର ସତ୍ୟ ଦେଖିଲା କାଲି ରାତିରେ। ସୁନୀଲ ଗାଭାସ୍କର ବି ରଖିପାରିଲେନି ନିଜକୁ। ହଁ ଦର୍ଶକ ବନ୍ଧୁ, ଏ ନିଷ୍ଠୁର ସତ୍ୟକୁ ଗତକାଲି ଯେମିତି ମାନିନେଲେ ସବୁ ଚେନ୍ନାଇର ଫ୍ୟାନ୍ମାନେ, ଆମକୁ ମଧ୍ୟ ଖୁବ୍ ଶୀଘ୍ର ମାନିନେବାକୁ ପଡ଼ିବ ଯେ ଆଇପିଏଲ୍ ଆମ ସମସ୍ତଙ୍କ ପ୍ରିୟ ମାହିଙ୍କ ଶେଷ ଆଇପିଏଲ୍। ଅଫିସିଆଲି ଧୋନି ବିଦାୟ ନେବାକୁ ଯାଉଛନ୍ତି କ୍ରିକେଟ ପଡ଼ିଆରୁ ସବୁଦିନ ପାଇଁ। ସୂଚନାଯୋଗ୍ୟ ଯେ ଗତକାଲିର ମ୍ୟାଚ୍ରେ ଚେନ୍ନାଇ କୋଲକାତା ଠାରୁ ହାରିବା ଯେତିକି କଷ୍ଟ ଦେଇନଥିଲା ଏହାର ଫ୍ୟାନ୍ମାନଙ୍କୁ, ମ୍ୟାଚ୍ ପରେ ଯାହା ଘଟିଲା ତାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ସବୁଥର ପରି ଏଥର ବି ଅନପ୍ରେଡିକ୍ଟେବୁଲ୍ ଧୋନି ପଡ଼ିଆ ସାରା ଫ୍ୟାନ୍ମାନଙ୍କ ପାଖକୁ ଯାଇ ଆଗରୁ ପ୍ରସ୍ତୁତ ରଖିଥିବା ବହୁତ ଗୁଡ଼ିଏ ଟେନିସ୍ ବଲ୍କୁ ନିଜେ ଟେନିସ୍ ରାକେଟ୍ ଧରି ମାରିଥିଲେ ଷ୍ଟାଡିୟମର ଦର୍ଶକମାନଙ୍କ ପାଖକୁ ନିଜର ଶେଷ ସନ୍ଥକ ହିସାବରେ। ସାରା ଷ୍ଟାଡିୟମ କାନ୍ଦୁଥିଲା, କାନ୍ଦୁଥିଲେ ଚେନ୍ନାଇର ଦର୍ଶକ। ଏ ସମୟରେ କିମ୍ବଦନ୍ତୀ କ୍ରିକେଟିୟର ସୁନୀଲ ଗାଭାସ୍କର ମଧ୍ୟ ନିଜକୁ ରଖିପାରିନଥିଲେ। ଜଣେ ସାଧାରଣ ଫ୍ୟାନ୍ ପରି ଧାଇଁ ଯାଇଥିଲେ ପଡ଼ିଆ ମଝିକୁ, ଅଟୋଗ୍ରାଫ ବି ମାଗିଥିଲେ। ଧୋନି ସମ୍ମାନରେ କୁଣ୍ଢେଇ ପକାଇଥିଲେ ତାଙ୍କୁ ଏବଂ ଗାଭାସ୍କରଙ୍କ ଛାତି ପାଖରେ ସାର୍ଟରେ ନିଜର ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, କାଲି ଧୋନି ଚେନ୍ନାଇରେ ଖେଳିଲେ ତାଙ୍କ ଶେଷ ମ୍ୟାଚ୍। ଯଦି ଚେନ୍ନାଇ ପ୍ଲେ ଅଫ୍କୁ ନ ଯାଇ ହୁଏତ ଆଉ ଗୋଟିଏ ଥର ଆମେ ତାଙ୍କୁ ଦେଖିପାରିବା ଖେଳୁଥିବାର। ସବୁ କଳ୍ପନାର ଅନ୍ତ ଘଟାଇ ଆମ ପ୍ରିୟ ଧୋନି ଆମଠୁ ଖୁବ୍ ଶୀଘ୍ର ବିଦାୟ ନେବାକୁ ଯାଉଛନ୍ତି। ଆପଣ ବି ଯଦି ଜଣେ ଧୋନି ଫ୍ୟାନ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। News desk, auto news.